ନମସ୍କାର, welcome to Journey with Jayanti. ମନୁଷ୍ୟ ତା'ର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ଲମ୍ବା ଜୀବନ ଯାତ୍ରାରେ ମନୁଷ୍ୟ ବହୁତ କିଛି ପାଇଥାଏ ପ୍ରକୃତିରୁ, ପରିବାରରୁ, ଲୋକମାନଙ୍କ ଠାରୁ, ବାହାର ଲୋକଠାରୁ ଲାଇଫ୍ ଭରି ପାଇଥାଏ ଆଉ ତା'ର ରେସିପ୍ରୋକାଲି କିଛି ବି ଦେଇଥାଏ। କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି, ଲାଇଫ୍ ଭରି ପାଇଥାନ୍ତି, ପରିବାର ଠାରୁ ପାଇଲେ, ପାଠ ପଢ଼ିଲେ, ଜବ୍ କଲେ, ଜବ୍ରୁ ମଧ୍ୟ ତାଙ୍କର ସାଲାରୀ ଇନକମ୍ କଲେ, ତାଙ୍କର ଘର ଲାଇଫ୍ ଏନ୍ଜୟ କଲେ, ସେଇ ପଇସାରେ ଘର ମଧ୍ୟ ହେଲ୍ପ ମିଳିଲା। ଏମିତି ହେଇ ହେଇ ସମୟ ସରିଯାଏ, ଜନ୍ମରୁ ମୃତ୍ୟୁ ପାଖକୁ ଯାତ୍ରାରେ ଗୋଲରେ ପହଞ୍ଚିଯାଆନ୍ତି। କିନ୍ତୁ ଏଇ ହେଉଛି ରିଅଲ୍ ଗୋଲ୍ ନୁହେଁ। ଗୋଲ୍ ହେଉଛି ଆମ ୟୁନିଭର୍ସକୁ, ଆମର ଏନଭାରମେଣ୍ଟକୁ, ଆମର ପରିବାରକୁ, ଆମର ପରିବେଶକୁ, ଆମର ହ୍ୟୁମାନ୍ ବିଙ୍ଗକୁ କିଛି ଦେବାକୁ ଅଛି। କାରଣ ଲାଇଫ୍ ଭରି ଆମେ ସେମାନଙ୍କ ଠାରୁ ପାଇଛୁ, ତେଣୁ ଦେବାକୁ ଅଛି। ଯେଉଁ ଲାଇଫ୍ରେ ଅନ୍ୟମାନଙ୍କୁ ଆମେ ବହୁତ ଦେଇଥାଉ, ମରିଗଲା ପରେ ଆମକୁ ସେମାନେ ମନେ ରଖନ୍ତି। କାରଣ ସମସ୍ତେ ଅଛନ୍ତି, ଗରିବରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ଖାଇ ପିଇକି ବଞ୍ଚିବାର ଅଧିକାର ଅଛି। କିଏ କିଭଳି ବଞ୍ଚିଲା ସେଇଟା ଇମ୍ପୋର୍ଟାନ୍ସ ନୁହେଁ, କିଏ କିଭଳି ଖାଉଛି, କିଭଳି ବଞ୍ଚୁଛି ସେଇଟା ଇମ୍ପୋର୍ଟାନ୍ସ ନୁହେଁ। ଯିଏ ଯାହା ଅନୁସାରେ ଖାଉଛନ୍ତି ଆମେ ବି ଦେଖେଇ ପାରିବା ନାହିଁ। ଇମ୍ପୋର୍ଟାନ୍ସ ହେଉଛି କ'ଣ ଆମେ ଅନ୍ୟମାନଙ୍କ ପାଇଁ କଲୁ, କ'ଣ ଛାଡ଼ି ଦେଇକି ଗଲୁ, ମୃତ୍ୟୁ ପରେ ଆମକୁ କ'ଣ ପାଇଁକି ମନେ ପକାଇବେ, କିଏ ଦୁଃଖୀ ହେବେ, ଏ ଜିନିଷ ମୋତେ ଇଏ ଦେଇଦେଇଛି, ସେୟାକୁ ମଧ୍ୟ ଶିଖିକି ଚଳିବାକୁ ଅଛି, ଇଏ ଏ ଲୋକ ମୋତେ ଏତେ ସାହାଯ୍ୟ କରିଛି। ଇଏ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। କାରଣ ଭଗବାନ ମଧ୍ୟ ଚାହାନ୍ତି ଯେ ଯେମିତି ମୁଁ ସବୁ ଅନ୍ୟ ରିଲେସନ୍ ଦ୍ୱାରା ଏ ଲୋକକୁ ଦେଉଛି ଖାଦ୍ୟ, ବସ୍ତ୍ର, ବଞ୍ଚିବା ପାଇଁକି ପବନ, ଜଳ, ପଞ୍ଚତତ୍ତ୍ୱ, ଏସବୁ ଭଗବାନ ଦେଇଛନ୍ତି, ସବୁ ତ ଭଗବାନ ଦେଇଛନ୍ତି, ତାଙ୍କ ଜିନିଷକୁ ନେଇକି ଆମେ ଚଳୁଛୁ। ଏଣୁ ଆମକୁ ଲାଇଫ୍ରେ ଯେତେବେଳେ ଲାଷ୍ଟକୁ ଡେଡ଼୍ ବଡ଼ି ହେଇଯାଉଛେ, ସେତେବେଳେ ଆମେ କେବଳ ଡେଡ଼୍ ବଡ଼ିରେ ନ ରହିକି ଆମର ସୋଲ୍ ଏମିତି କିଛି ଦେଇଯାଉ, ଯେଉଁଟାକି ଲାଇଫ୍ର ବହୁତ କିଛି ବଡ଼ ଭଗବାନଙ୍କର ଉଦ୍ଦେଶ୍ୟକୁ ଆମେ ଚରିତାର୍ଥ କରିପାରିବା। ସେଥିପାଇଁକି ସବୁବେଳେ ଚିନ୍ତା କରନ୍ତୁ କିଛି ଅନ୍ୟମାନଙ୍କୁ ଦେବା ପାଇଁକି ବା ଏମିତି କିଛି କର୍ମ କରିବି, ସେ କର୍ମ ଦ୍ୱାରା ଅନ୍ୟ କିଛି ଖୁସି ହେବେ। ନିଜ ପାଇଁ ବଞ୍ଚିବାର ଖୁସିଠାରୁ ଅନ୍ୟ ପାଇଁ ବଞ୍ଚିବା ବହୁତ ଥାଏ। ନିଜ ପାଇଁକି ବଞ୍ଚିବା ଜରୁରୀ ଆଉ ବଞ୍ଚନ୍ତୁ, ତା ସହିତ ଆଡ଼୍ କରନ୍ତୁ ଅନ୍ୟମାନଙ୍କୁ କିଛି ଦେବା ପାଇଁକି। ସେଇ ଲାଇଫ୍ ବହୁତ ଟେଷ୍ଟି, ବହୁତ ଚାର୍ମିଂ, ବହୁତ ଏନ୍ଜୟସ୍, ବହୁତ ହେଉଛି ଇଏ ହେଉଛି ଖୁସିଦାୟକ ବହୁତ ହେଇଥାଏ। ସେଥିପାଇଁକି ଆପଣ ଲାଇଫ୍ରେ କିଛି ଅନ୍ୟ ପାଇଁକି କରନ୍ତୁ, ଆଡ଼ଭେଞ୍ଚର କାମ କରନ୍ତୁ, ବୋରିଂ ଲାଇଫ୍ କରନ୍ତୁନି। ସମୟ ଏତେ ଫାଷ୍ଟ ଏତେ ଚାଲିଯାଏ ଯେ ସମୟକୁ କୁହନ୍ତି ଘୋଡ଼ା ରେସ୍। ଯେମିତି ଖୁବ୍ ଶୀଘ୍ର ଆଜି ଏକ ବର୍ଷ ଦେଖିଲା ବେଳକୁ 4-5 ବର୍ଷ, ତାପରେ 20 ବର୍ଷ, 30 ବର୍ଷ, 50, ଚାହୁଁ ଚାହୁଁ 50-60 ହେଇଯାଏ। କେତେବେଳେ ହେଇଯାଇଥାଏ ବି ଆମେ ଜାଣିପାରୁନା, ସେଇ ରୁଟିନ୍ ୱାର୍କରେ କରୁଛୁ। ଯେଉଁ ବ୍ୟକ୍ତିକୁ ଏହି ଲାଇଫ୍ରୁ ପସନ୍ଦ ନାହିଁ, କିଛି ଚାହୁଁଛନ୍ତି ନୂଆ ଲାଇଫ୍ରେ କରିବା ପାଇଁକି, ଆପଣ ଯେଉଁ ଜବ୍, ଯେଉଁ ବିଜନେସ୍, ଯେଉଁଥିରେ ଅଛନ୍ତି ସେଇଟାକୁ ସାଟିସ୍ଫ୍ୟାକ୍ସନ୍ ମିଳୁନି, ଛାଡ଼ି ଦିଅନ୍ତୁ, ବାହାରି ଆସନ୍ତୁ, ଆଉ କିଛି କରନ୍ତୁ ଯେଉଁଟାକୁ ଆପଣ ଲାଇଫ୍ ଏତେ ସର୍ଟ, କେତେବେଳେ କ'ଣ ହେଇଯିବ, କେତେବେଳେ ମୃତ୍ୟୁର ହିସାବ କିଛି ନଥାଏ, କେତେବେଳେ ଜୀବ ଚାଲିଯିବ କହିପାରିବେନି। ତେଣୁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ, ଯେଉଁଟା ଅନ୍ୟମାନଙ୍କ ପାଇଁ ଭଲ କରନ୍ତୁ। ଆପଣ ଅନ୍ୟମାନଙ୍କ ପ୍ରେସରରେ ଅନ୍ୟକୁ ଭଲ କରିବାରେ କେବଳ ଗୋଟିଏ ଦୁଇଟି ଲୋକକୁ, ପରିବାର ଲୋକକୁ ଖୁସି ଦେବା ଚକରରେ ଆପଣ ଶହ ଶହ ଲକ୍ଷ ଲକ୍ଷ ଲୋକଙ୍କୁ ଆପଣ ନେଗ୍ଲେକ୍ଟ କରୁଛନ୍ତି। ଆପଣ ହେଉଛନ୍ତି ଏଭଳି କାମ କରନ୍ତୁ, ଅନ୍ୟ ଯେଉଁ କାମ ଆପଣଙ୍କୁ ବୋରିଂ, ଭଲ ଲାଗୁନି, କଷ୍ଟଦାୟକ ଅଛି, ଆପଣ ଗୋଟେ ଫ୍ରି ସୋଲ୍, ଭଗବାନଙ୍କର ଆପଣଙ୍କ ପାଖରେ ବହୁତ ପାୱାର ଅଛି, ଆପଣ ସେୟାକୁ ବାହାରି ଆସନ୍ତୁ। ବାହାରି ଆସିବା ପାଇଁକି ଯେତେ କଷ୍ଟ ଆସୁ, ଯିଏ ବି ଆସୁ, ବ୍ୟାରିୟର ହଉ, ଯିଏ ବି ଯାହା କୁହନ୍ତୁ, ୟାକୁ ଆପଣ ପ୍ରୋଟେକ୍ଟ କରିକି ଦେଖନ୍ତୁ। ବାହାରିକି ଆସିବା ଦାୟିତ୍ୱ ଆପଣଙ୍କ, ସେଇଠୁ ବାହାରିଲେ ବଡ଼ କାମ କରିପାରିବେ। ଏଣୁ ଆପଣ ଫ୍ରି ସୋଲ୍ ହିସାବରେ ଲାଇଫ୍ରେ ଯାହା ଚାହୁଁଛନ୍ତି କରନ୍ତୁ, ଭଲ କାମ କରନ୍ତୁ। ସେଇ କାମ ଟ୍ରାଡ଼ିସନାଲ୍, ସେଇ ଖାଇବା, ଅଫିସ୍ ଯିବା, ଏସବୁରେ ଆପଣ ଲାଇଫ୍କୁ କଟେଇ ଦିଅନ୍ତୁ ନାହିଁ। କାରଣ ଆପଣ ଭାବୁଥିବେ ଆଗକୁ କିଛି ଭଲ ହେବ। ଯେତେବେଳେ ଚାହୁଁଛନ୍ତି ଭଲ, ସେଇ ସମୟରେ କରନ୍ତୁ। ଲାଇଫ୍କୁ ଖୁବ୍ ସୁନ୍ଦର କରିବା ପାଇଁକି କେବଳ ଭଲ ଖାଇବା, ଭଲ ପିନ୍ଧିବା, ଏସବୁ ବି। ଆପଣଙ୍କର ଯେତେବେଳେ ମୃତ୍ୟୁ ହେଉଛି, ସେତେବେଳେ ଡେଡ଼୍ ବଡ଼ି ହେଇକି ଯାଆନ୍ତୁ ନାହିଁ, ଏଭଳି ଏକ ଆତ୍ମା ହେଇକି ଯାଆନ୍ତୁ ଯେ କି ସମସ୍ତେ ଆପଣଙ୍କ ପାଇଁ ଭାବୁଥିବେ। ମୃତ୍ୟୁର ଅନେକ ବର୍ଷ ପରେ ମଧ୍ୟ ଆପଣଙ୍କର ଛାଡ଼ି ଦେଇଥିବା ଆପଣଙ୍କର ଶିକ୍ଷା, ସଂସ୍କାର, ଆପଣଙ୍କର ଅନେକ କିଛି କର୍ମ ଛାଡ଼ି ଦେଇଥିବା ଏକ ପ୍ରେରଣା ହେଇକି ରହିଯିବ। ସେଇଭଳି ଜୀବନ କରିବା ପାଇଁକି ଚେଷ୍ଟା କରନ୍ତୁ। ଯେତେ ପ୍ରେସର ଯାହା ବି ଆସୁ, ଆପଣଙ୍କ ଲାଇଫ୍ରେ ଯାହା ବି ଚାଲୁଛି, ସେଇଥିରୁ ବାହାରିକି ଆପଣ କିଛି ନୂଆ କରିବା ପାଇଁକି ଚେଷ୍ଟା କରନ୍ତୁ। ଏଇ ହେଉଛି ଏକ ସୁନ୍ଦର ଲାଇଫ୍।